ଆମର ବାହାଘର ସରିଲା। ବର୍ତ୍ତମାନ ମନ୍ଦିରରୁ, ବାଟ ଭୁଆଶୁଣୀ ମନ୍ଦିରରୁ ଆମେ ଫେରୁଛୁ। ସୁରମା, କେମିତି ଲାଗିଲା? ବାପାଙ୍କ ସାଙ୍ଗରେ ଅଛ?
ଯାହା ହଉ, ଆଜି ରଞ୍ଜନ ଭାଇ ମାୟା ସଂସ୍ଥାରୁ ଯାହା ହଉ ମୋ ପାଇଁ ଏତିକି ସୌଭାଗ୍ୟର ଦିନ, ଆଜି ଯୋଗ ଦେଇଛନ୍ତି କିଛି ମାତ୍ରାରେ ମୋତେ ନେଇକିରି। କାରଣ କହିବା ଉଦାହରଣ ଖରାରୁ ଛାଇକି ଆଣିଛନ୍ତି, ସେଇଟା ମୁଁ ମାଇରା ସଂସ୍ଥାକୁ ଆଜି ଧନ୍ୟବାଦ ଦେଉଛି। ମୋ ପାଖରେ ବି ଧନ୍ୟବାଦ ଦେବା ପାଇଁ ବି ଇଏ ଉପଯୁକ୍ତ ନୁହଁ। ଯାହା ହଉ, ସ୍ନେହ ମମତା ଏତିକି ଅଛି ବୋଲି ଆଜି ରଞ୍ଜନ ଭାଇ ଧାଇଁ ଆସିଛନ୍ତି ଏଇ ଯେଉଁ ଆମର ବାଟ ଭୁଆଶୁଣୀରେ ଆଉ ଦିବାକର ପଲେଇ ସହିତ ସୁରମାର ବାହାଘର, ସେଇଟା ଆଜି ସେ ଆୟୋଜନ କରିଛନ୍ତି, ଆଜି ଯୋଗଦାନ ଦେଇଛନ୍ତି। ମୁଁ ସେଇ ମାଇରା ସଂସ୍ଥା ସମସ୍ତଙ୍କୁ କହିବି, ଏମିତି ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁ ଆମର ନେଟ୍ରେ ଛଡ଼ା ହେବ ଦେଖିବେ, ସେମାନଙ୍କୁ କେମିତି ସହଯୋଗର ହାତ ବଢ଼େଇବେ। ସେମାନେ କିଛି ସାହାରା ପାଇପାରୁନାହାନ୍ତି, ଏମିତି ଯାହାକି ଏଣେ ତେଣେ ବୁଲୁଛନ୍ତି। ଏଇ ମାଇରା ସଂସ୍ଥାରୁ ହେଲେ ସେମାନେ କିଛି ସାହାଯ୍ୟ ପାଇକିରି ଆଗକୁ ଚାଲିବେ ବୋଲି ମୁଁ ମାନେ ସାହାଯ୍ୟ ଲୋଡ଼ୁଛି ବା ଇଚ୍ଛା କରୁଛି କେମିତି ଏଇ ରଞ୍ଜନ ଭାଇଙ୍କ ସହଯୋଗ ସବୁବେଳେ ରହିଥାଉ ଆମମାନଙ୍କ ପାଇଁ। ଏଇ ଯେଉଁ 10 ଜଣ ଦୃଷ୍ଟିହୀନ ଭାଇ ଭଉଣୀ ରହିଛୁ, ଯେଉଁ ମୁହୂର୍ତ୍ତରେ ଡାକିଛୁ, ଯେଉଁ ମୁହୂର୍ତ୍ତରେ କହିଛୁ, ଫୋନ୍ ଦେଇଛୁ। କାଲି ବି ମୁଁ ଫୋନ୍ ସନ୍ଧ୍ୟାରେ କରିଥିଲି, ଭାଇ କେମିତି କ'ଣ କରିବା? ଆଜି ସେ ସକାଳୁ ଆସି ଯାହା ହଉ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ଯେମିତି ଲୋକମାନଙ୍କ ପାଇଁ 50 ଜଣଙ୍କର ବ୍ୟବସ୍ଥା କରିଛନ୍ତି। ନିଜେ ବି ତାଙ୍କ କାରରେ ନେଇ ଆଜି ନବ ଦମ୍ପତିକୁ ବାହା କରି ଆଜି ନେଇ ଫେରୁଛନ୍ତି ଟମାଣ୍ଡୋ ବାଲେଙ୍କେଶ୍ୱର ମନ୍ଦିରକୁ। ଆଉ ଆମର ଭୁଆଶୁଣୀ ମନ୍ଦିରରେ ବାହା ହୋଇ ଆମେ ବାଲେଙ୍କେଶ୍ୱର ମନ୍ଦିରରେ ଯାଇ ବି ରହୁଛୁ। ଆଉ ଏବେ ବର୍ତ୍ତମାନ ଆମେ କାରରେ ଚାଲିଛୁ ରାସ୍ତାରେ ସେଇ
ଯାଇକିରି ବର୍ତ୍ତମାନ ମାନେ ସମସ୍ତଙ୍କୁ ଭୋଜିରେ ଖାଇବା ପାଇଁ ଦେବା।
ହଁ।
ହେଲା।
ଭୋଜିରେ ବି।